ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଧିଙ୍ଗିରି ଛତୁ ଚାଷ ବିଷୟରେ କିଛି ଜାଣିବା। ଆର ଆଟମସ୍ଫେରିକ୍ କଣ୍ଡିସନ୍ କ'ଣ, କେତେ ଟେମ୍ପରେଚର୍ ଦରକାର, କେତେ ହ୍ୟୁମିଡ଼ିଟି ଦରକାର, ଆଉ ଆପଣଙ୍କର କେତେ ଆଲୋକ ଦରକାର, ଚାଷର ଅବଧି କେତେ ଦିନ, କେଉଁ ଏରିଆରେ ଚାଷ କରାଯାଇପାରିବ, ଆଉ ମାନେ ତା'ର ସବୁ ଚାଷର ବିଧି କେତେ, କେଉଁ ମେଥଡ଼ରେ ଆମେ ଚାଷ କରିପାରିବା, ଚାଷର ଅମଳ କେତେ, ଆଉ ପ୍ରତି ବ୍ୟାଗ୍ ପ୍ରତି ଆମେ କେତେ ଲାଭ ପାଇପାରିବା, ମତଲବ ଧିଙ୍ଗିରି ଛତୁ ଚାଷରେ ଆମର କେତେ ଲାଭ ପାଉଛେ, ସେ ବିଷୟରେ ଆମେ ବିସ୍ତୃତ ଭାବରେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଆମେ ଗୋଟି ଗୋଟି କରି ବୁଝିନେବା। ସାଧାରଣତଃ ଧିଙ୍ଗିରି ଛତୁ ଆମର ଶୀତ ଦିନେ କରାଯାଇଥାଏ, କାରଣ ଏଇ ଛତୁ କମ୍ ଟେମ୍ପରେଚରରେ ହିଁ ଫସଲ ଅମଳ କରାଯାଇଥାଏ। କିନ୍ତୁ ପ୍ରାୟ ଦେଖାଯାଇଛି ଭାରତବର୍ଷରେ ବହୁତ ଅଞ୍ଚଳରେ ବର୍ଷ ସାରା ମଧ୍ୟ ଏହି ଚାଷ କରାଯାଇପାରୁଛି। କିନ୍ତୁ ଆମ ଓଡ଼ିଶାରେ ଶୀତଦିନେ ଏଇ ଛତୁ ଚାଷ ଉପଯୋଗୀ ହୋଇଥିବାରୁ ନଭେମ୍ବର ମାସଠୁ ଫେବୃଆରୀ ମାସ ମଧ୍ୟରେ ଏଇ ଧିଙ୍ଗିରି ଛତୁ ଚାଷ ଆମେ କରିଥାଉ। ଧିଙ୍ଗିରି ଛତୁର ବିଭିନ୍ନ ପ୍ରକାର ଭେରାଇଟି ଅଛି, ଯଥା ସାଜର କାଜୁ, ଫ୍ଲୋରିଡ଼ା, ଆପଣଙ୍କର ପ୍ଲୋରିଟସ୍ ଅଷ୍ଟାସିସ୍ ଭିଜିଆର୍, ଯେଉଁଟାକି ଆମର ବ୍ଲୁ ଅଏଷ୍ଟର କୁହାଯାଏ, ଏବଂ କିଙ୍ଗ ଅଏଷ୍ଟର, ପର୍ଲ ଅଏଷ୍ଟର, ଇଓଏସ୍। ଇଓଏସ୍ ମାନେ ଗୋଟେ ପ୍ରକାର ପିଙ୍କ କଲର୍ର ଧିଙ୍ଗିରି ଛତୁ, ଯେଉଁଟାକି ଆଜିକାଲି ଓଡ଼ିଶାରେ ମଧ୍ୟ ଷ୍ଟାର୍ଟ ହେଲାଣି ସେ ଚାଷ କରିବାର, ଆଉ ତା ଦେହରେ ଫ୍ରୁଟିଂ ମଧ୍ୟ ଭଲ ଆସୁଛି, ଅମଳ ମଧ୍ୟ ତା ଦେହରେ ଅଧିକ। ତ ସାଧାରଣ ଦେଖିବାକୁ ଗଲେ ପ୍ରାୟ ଆମ ଓଡ଼ିଶା କ୍ଲାଇମେଟ୍ରେ ଫ୍ଲୋରିଡ଼ା, ସାଜର କାଜୁ ଏବଂ ବ୍ଲୁ ଅଏଷ୍ଟର, ଏ ତିନି ପ୍ରକାରର ଧିଙ୍ଗିରି ଛତୁ ଚାଷ କରାଯାଉଛି। ତ ବର୍ତ୍ତମାନ ଆମେ ଦେଖିବା ଏ ଯେଉଁ ଧିଙ୍ଗିରି ଛତୁ ଚାଷ କରାଯାଉଛି, ତା'ର କ୍ଲାଇମେଟିକ୍ କଣ୍ଡିସନ୍ ସବୁ କ'ଣ କ'ଣ ରହୁଛି। ମୁଁ ଗୋଟେ ପରେ ଗୋଟେ ଆପଣଙ୍କୁ ବୁଝାଉଛି, ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ଆମେ ଦେଖିବା, ସମୟ ବଞ୍ଚାଇବା ପାଇଁ ମୁଁ ଆଗରୁ ଟେବୁଲଟା କରିଦେଇଥିଲି। ବର୍ତ୍ତମାନ ଆମେ ଦେଖିବା କି ଏଇ ଯେଉଁ ଆଠଟି ପାରାମିଟର ମୁଁ ନେଇଛି, ଗୋଟେ ସାଇଡ଼୍ରେ ପାରାମିଟର ନେଇଛି କେଉଁ ଚାଷ ପାଇଁ ନା ଧିଙ୍ଗିରି ଛତୁ ଚାଷ ପାଇଁ। ଆମେ ବର୍ତ୍ତମାନ ଟେବୁଲଟା ବନାଉଛେ ଧିଙ୍ଗିରି ଚାଷ ନିମନ୍ତେ ଜଳବାୟୁର ଆବଶ୍ୟକତା। ତ ସେ ଜଳବାୟୁର ଆବଶ୍ୟକତା କ'ଣ କ'ଣ ରହୁଛି? ଗୋଟେ ଟେମ୍ପରେଚର ରହୁଛି, ହ୍ୟୁମିଡ଼ିଟି ରହୁଛି, ଲାଇଟ୍ ରହୁଛି, କେଉଁ ସିଜିନ୍ରେ ଚାଷ କରୁଛେ, ଫ୍ରୁଟିଂ ସାଇକେଲଟା ଆମର କେତେ ରହୁଛି, ଆଉ କ'ଣ କ'ଣ ସବଷ୍ଟ୍ରେଟ୍, ମାନେ କେଉଁ ମେଥଡ଼ରେ ଆମେ ଚାଷ କରୁଛୁ, କାହାକୁ ନେଇକି ସବଷ୍ଟ୍ରେଟ୍ଟା କ'ଣ, କେଉଁ ଉପାଦାନରେ ଆମେ ଏଇ ଧିଙ୍ଗିରି ଛତୁ ଚାଷ କରୁଛେ, ତାପରେ କେଉଁ ମେଥଡ଼ରେ ଚାଷ କରୁଛେ, ଡିଫରେଣ୍ଟ ଡିଫରେଣ୍ଟ ମେଥଡ଼ ମୁଁ ବର୍ତ୍ତମାନ ତାକୁ ଆଲୋଚନା କରିବି। ଆଉ ପ୍ରଡ଼କ୍ସନ୍ କେତେ ହେଉଛି, ଫାଇନାଲି ଆମେ ଚାଷ କଲେ ଚାଷର ଅମଳଟା କେତେ ଆସିଲା, ଫାଇନାଲ୍ ରେଜଲ୍ଟଟା। ତ ବର୍ତ୍ତମାନ ଗୋଟି ଗୋଟି କରି ଆମେ ଦେଖିବା। ଟେମ୍ପରେଚର, ଫାର୍ଷ୍ଟ ପଏଣ୍ଟ ହେଉଛି ଟେମ୍ପରେଚର। ଟେମ୍ପରେଚର ସାଧାରଣତଃ 10ରୁ 25 ଡିଗ୍ରୀ ସୁଇଟେବୁଲ୍, କିନ୍ତୁ ଆମେ କେତେବେଳେ ତେବେ ଆମେ 30 ଡିଗ୍ରୀ ପର୍ଯ୍ୟନ୍ତ ବି ନେଇଯାଉଛେ। 30 ଡିଗ୍ରୀ ପର୍ଯ୍ୟନ୍ତ ହେଲେ ବି ଚଳିବ, କିନ୍ତୁ ତା'ର ସୁଇଟେବୁଲ୍ ଟେମ୍ପରେଚର ହେଉଛି 10ରୁ 25 ଡିଗ୍ରୀ। 10ରୁ 25 ଡିଗ୍ରୀ ଟେମ୍ପରେଚର ଭିତରେ ଆମ ଓଡ଼ିଶାରେ ଯେଉଁ ତିନି ଭେରାଇଟିର ଛତୁ ଚାଷ କରାହେଉଛି, ଧିଙ୍ଗିରି ଛତୁ ଚାଷ କରାହେଉଛି, ଫ୍ଲୋରିଡ଼ା, ସାଜର କାଜୁ ଆଉ ବ୍ଲୁ ଏଷ୍ଟର, ତା ସେଇ କ୍ଲାଇମେଟ୍ କଣ୍ଡିସନ୍ ଦେଖିବାକୁ ଗଲେ ତା'ର ଟେମ୍ପରେଚର କେତେ? 10ରୁ 25 ଡିଗ୍ରୀ। କିନ୍ତୁ କେତେଟା ଭେରାଇଟି ଛତୁ ଚାଷ ଅଛି, ଧିଙ୍ଗିରି ଛତୁ ଅଛି, ଯେଉଁଟାକି 30ରୁ 38 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ କରାଯାଇପାରୁଛି ଧିଙ୍ଗିରି। କିନ୍ତୁ ଆମ ଓଡ଼ିଶା କ୍ଲାଇମେଟ୍ରେ ସାଧାରଣତଃ 10ରୁ 25 ଡିଗ୍ରୀ, ମ୍ୟାକ୍ସିମମ୍ 30 ଡିଗ୍ରୀ ଭିତରେ ଫ୍ଲୋରିଡ଼ା, ସାଜର କାଜୁ ଏବଂ ବ୍ଲୁ ଏଷ୍ଟର ଚାଷ କରାଯାଉଛି। ଏଇ ତିନି ପ୍ରକାରର ଧିଙ୍ଗିରି ଛତୁ ମୁଖ୍ୟତଃ। ଦେନ୍ ସେକେଣ୍ଡ ପଏଣ୍ଟ ହେଲା ହ୍ୟୁମିଡ଼ିଟି ବା ଆର୍ଦ୍ରତା। ଆର୍ଦ୍ରତା କେତେ ରହୁଛି? ଏଠି ଗୋଟେ ବୁଝିବାର ଜିନିଷ, ଆର୍ଦ୍ରତା ମିନ୍ସ ଛତୁ ଘରର ଆର୍ଦ୍ରତା ଆଉ ନଡ଼ାର ଆର୍ଦ୍ରତା। ନଡ଼ାରେ ତ ଆମେ ହେଉଛି ବ୍ୟାଗ୍ ଭିତରେ ନଡ଼ା ଭର୍ତ୍ତି କରିକି ତା ଦେହରେ ଚାଷ କରୁଛେ ନା ଧିଙ୍ଗିରି ଚାଷକୁ। ତେଣୁକରି ନଡ଼ାର ଆର୍ଦ୍ରତା କେତେ ରହିବା ଦରକାର ଆଉ ଫାର୍ମର ଆର୍ଦ୍ରତା କେତେ ବା ଯେଉଁ ରୁମ୍ ଭିତରେ ଆମେ ଚାଷ କରୁଛେ ତାର ଆର୍ଦ୍ରତା କେତେ ରହିବା ଦରକାର। ଦୁଇଟା ଜିନିଷ ମନେ ରଖନ୍ତୁ। ଯେଉଁ ଘର ଭିତରେ ଆପଣ ଧିଙ୍ଗିରି ଛତୁ ଚାଷ କରୁଛନ୍ତି, ସେ ଘର ଭିତରର ଆର୍ଦ୍ରତା 70% ହେବା ଦରକାର। କେତେ? 70%, 70%। ଆଉ ଯେଉଁ ବ୍ୟାଗ୍ରେ ଆପଣ ହେଉଛି ଭର୍ତ୍ତି କରିକି ନଡ଼ା ଭର୍ତ୍ତି କରୁଛନ୍ତି, ସେ ନଡ଼ାର ଆର୍ଦ୍ରତା ହେବା ଦରକାର 45ରୁ 50%। କେତେ ନା 45ରୁ 50%। ଦୁଇ ପ୍ରକାର। ଆମେ ଯଦି ରୁମ୍ର ହ୍ୟୁମିଡ଼ିଟି ଦେଖିବା 70% ଏବଂ ନଡ଼ାର ଆର୍ଦ୍ରତା ଦେଖିବା, ହ୍ୟୁମିଡ଼ିଟି ଦେଖିବା କେତେ? 45ରୁ 50%। ଏଇଟା ହେଇଗଲା। ଦେନ୍ ଏବେ ଯିବା ଆମେ ଥାର୍ଡ଼ ପଏଣ୍ଟ, ଲାଇଟ୍କୁ। କେତେ ଲାଇଟ୍ର ଆବଶ୍ୟକତା? ଯେମିତି ପାଳ ଛତୁ ଚାଷରେ ଆମର କ'ଣ କରୁଥିଲେ ନା ଭେଜିଟେଟିଭ୍ ଫେଜ୍ ଯେତେବେଳେ ପ୍ରଥମେ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ଦରକାର ପଡ଼ୁଥିଲା, ସେତେବେଳେ 500ରୁ 700 ଲକ୍ସ ଲାଇଟ୍ର ଆବଶ୍ୟକତା ପଡ଼ୁଥିଲା। ଆଉ ଯେତେବେଳେ ରିପ୍ରଡକ୍ଟିଭ୍ ଫେଜ୍, ମାନେ ଫ୍ରୁଟିଂ ସାଇକେଲ, ଯେତେବେଳେ ପିନ୍ ହେଡ଼୍ରୁ ଅପ୍ ଟୁ ମ୍ୟାଚୁର ଷ୍ଟେଜ୍ ପର୍ଯ୍ୟନ୍ତ, ସେତେବେଳେ କ'ଣ ନା 1000 ଲକ୍ସ ଲାଇଟ୍ର ଆବଶ୍ୟକତା ପଡ଼ୁଥିଲା। କିନ୍ତୁ ଏଠି ଆମର ଧିଙ୍ଗିରି ଛତୁ ଚାଷରେ ପ୍ରଥମେ ତ ଅନ୍ଧାର ଘରେ ହେଉଛି 15-20 ଦିନ ରଖିବାକୁ ପଡ଼ିଥାଏ। ଯେତେବେଳେ ପିନ୍ ହେଡ଼୍ ସବୁ ତା ଦେହରେ ବାହାରେ, ସେତେବେଳେ ଆମେ 200ରୁ 300 ଲକ୍ସ ଲାଇଟ୍ ଦେବା। କେତେ ନା 200ରୁ 300 ଲକ୍ସ ଲାଇଟ୍।
ତ 200ରୁ 300 ଲକ୍ସ ଲାଇଟ୍ ଏ ଧିଙ୍ଗିରି ଛତୁ ପାଇଁ ଉପଯୋଗୀ। ଏବେ ଯିବା ଆମେ ଫୋର୍ଥ ପଏଣ୍ଟ, କେଉଁ ସିଜିନ୍ରେ ଏ ଚାଷ କରିବା। ମୁଁ ଯେମିତି କହିଲି କି ସାଧାରଣତଃ ଆମ ଓଡ଼ିଶାରେ ତିନି ପ୍ରକାରର ଫ୍ଲୋରିଡ଼ା, ବ୍ଲୁ ଅଏଷ୍ଟର, ସାଜର କାଜୁ ସାଧାରଣତଃ ଶୀତ ଦିନେ କରାଯାଏ। ମିନ୍ସ ତାର ଉପଯୁକ୍ତ ସମୟ ହେଲା କେତେ ନା ଆମର ନଭେମ୍ବରଠୁ ନେଇକି ଫେବୃଆରୀ ଏଣ୍ଡ ପର୍ଯ୍ୟନ୍ତ। ତାପରେ ମାର୍ଚ୍ଚ ଯେତେବେଳେ ପଳେଇ ଆସିବ, ଖରା ହେଲା, ତାହେଲେ ଏ ଚାଷ ଆମେ କରିପାରୁନୁ, କାରଣ ମାର୍ଚ୍ଚରେ ଟେମ୍ପରେଚର 35 ଡିଗ୍ରୀ, 36 ଡିଗ୍ରୀ ପର୍ଯ୍ୟନ୍ତ ଯାଏ। ତେଣୁକରି ଏ ଛତୁ ଚାଷ ଆମେ ବନ୍ଦ କରି ପାଳ ଛତୁକୁ ଯାଇଥାଉ। ଏବେ ଯିବା ଆମେ ଫିଫ୍ଥ ପଏଣ୍ଟ, ଫ୍ରୁଟିଂ ସାଇକେଲ। ଆର ଫ୍ରୁଟିଂ ସାଇକେଲଟା କେତେ ଦିନ? ମାନେ ପାଳ ଛତୁରେ ଯେମିତି ଆମର 14 ଦିନରୁ 17 ଦିନ ହେଉଥିଲା, 14 ଦିନ 17 ଦିନ କାହିଁକି ନା ଶୀତର ନେଇକି ଖରା, ମାନେ ଆମର ଶୀତ ଦିନେ ହେଲେ ଟିକେ ପ୍ରଡ଼କ୍ସନ୍ ଟିକେ ଲେଟ୍ ଆସିପାରେ, ଖରା ଦିନରେ ପ୍ରଡ଼କ୍ସନ୍ ଟିକେ କମ୍ ଆସିପାରେ। ତେଣୁ 14ରୁ 17 ଦିନ ଗୋଟେ କମ୍ପ୍ଲିଟ୍ ଫ୍ରୁଟିଂ ସାଇକେଲ କାହାର? ପାଳ ଛତୁର। ସେଇଭଳି ଧିଙ୍ଗିରି ଛତୁ ଚାଷରେ କେତେ ରହୁଛି ନା 60ରୁ 65 ଦିନ। କେତେ? ହଁ, ଏଇଟା ସିଜିନ୍ ଲେଖିଦେଉଛି, ୱିଣ୍ଟର। ହଁ, ଦେନ୍ ଫ୍ରୁଟିଂ ସାଇକେଲ କେତେ ହେଉଛି ନା 60 to 65 days, 60 to 65 days। ଆଉ ଗୋଟେ କଥା କହୁଛି, ଏ ଯେଉଁ ଫ୍ରୁଟିଂ ସାଇକେଲ 60ରୁ 65 ଦିନ ହେଲା, ପ୍ରଥମେ 15ରୁ 20 ଦିନ, କେତେ? 15ରୁ 20 ଦିନ ତାକୁ କ'ଣ କରିବା ନା ଆମେ ଡାର୍କ ରୁମ୍ରେ ରଖିବା। ଡାର୍କ ରୁମ୍, ପ୍ରଥମେ ଡାର୍କ ରୁମ୍ରେ ତାକୁ ରଖାଯାଏ। ତାପରେ ଯେତେବେଳେ ତା ଦେହରେ ପିନ୍ ହେଡ଼୍ ସବୁ ଆସେ, ତାକୁ କ'ଣ କରିବା ନା ଟିକେ ଲାଇଟ୍ ଏରିଆକୁ ଆମେ ହେଉଛି ତାକୁ ଟ୍ରାନ୍ସଫର୍ କରିବା ଆଉ ତାକୁ ଅକ୍ସିଜେନ୍ ଦେବା। ପ୍ରଥମ 15-20 ଦିନ ଡାର୍କ ରୁମ୍ରେ ତାକୁ ପୁରା ନିବୁଜ ଘର, ଯେମିତି ବାହାରର ଅକ୍ସିଜେନ୍ ଭିତରକୁ ପଶି ନଯାଏ। ତାପରେ 15-20 ଦିନ ପରେ ଯେତେବେଳେ ପିନ୍ ହେଡ଼୍ ଆସିବ, ତାକୁ ଆମେ ବାହାର ରୁମ୍କୁ ନେବା, ଟିକେ ଲାଇଟ୍ ଦେବା ଆଉ ଟିକେ ଅକ୍ସିଜେନ୍ ଦେବା, ଫ୍ରେଶ୍ ଏୟାର ବି ଟିକେ ଦେଇପାରିବା, ହେଲା ତ, ଯେଉଁଟାକି ଅକ୍ସିଜେନ୍। ତ ଇଏ ଗଲା ଟୋଟାଲ୍ ଅମଳ ସାଇକେଲ ହେଲା 60ରୁ 65 ଦିନ। ଏବେ ଯିବା ଆମେ ସବଷ୍ଟ୍ରେଟ୍। ଏଇ ଯେଉଁ ଧିଙ୍ଗିରି ଛତୁ ଚାଷ କରୁଛେ ଆମେ ପ୍ରଥମ, ତା ପୂର୍ବରୁ ମୁଁ ମେଥଡ଼ଟା କହିଦିଏ, ତାପରକୁ ସବଷ୍ଟ୍ରେଟ୍କୁ ଯିବି। କେଉଁ ମେଥଡ଼ରେ ଆମେ କରୁଛେ? ଏ ମେଥଡ଼ ଆମର ଦୁଇ ପ୍ରକାର। କ'ଣ ନା ଗୋଟେ ହେଉଛି ବ୍ୟାଗ୍ ମେଥଡ଼, ଗୋଟେ ବ୍ୟାଗ୍ ମେଥଡ଼, ଆଉ ଗୋଟେ ହେଉଛି ର୍ୟାକ୍ ମେଥଡ଼। ପରବର୍ତ୍ତୀ ଭିଡ଼ିଓରେ ମୁଁ ବ୍ୟାଗ୍ ମେଥଡ଼ ଓ ର୍ୟାକ୍ ମେଥଡ଼ ବିଷୟରେ ବିସ୍ତୃତ ମାନେ ତା'ର ଡାଟାଟା ଦେବି, ଯେଉଁଟାକି ଆପଣ ଯେଉଁ ଭଳିଆ ଆପଣଙ୍କର ସୁବିଧା ହେବ, ସେଇ ହିସାବରେ ଆପଣ ଆଇଦର ବ୍ୟାଗ୍ ମେଥଡ଼ରେ କରିବେ, ନାଇଁ ତ ର୍ୟାକ୍ ମେଥଡ଼ କରିବେ। ଦୁଇଟା ଜାଗାରେ ଭଲ ପ୍ରଡ଼କ୍ସନ୍। ହଁ, ତ ଏବେ ଆମେ ଯିବା ସବଷ୍ଟ୍ରେଟ୍। ଯେମିତି ଆମେ ପାଳ ଛତୁରେ ଗହମ ନଡ଼ା ଆଉ ଆପଣଙ୍କର ପାଳ ନଡ଼ା, ଧାନ ନଡ଼ା ଯେମିତି ୟୁଜ୍ କରୁଥିଲେ, ସେମିତି ଆ ଦେହରେ ମଧ୍ୟ ସବଷ୍ଟ୍ରେଟ୍ ଆମେ ଗହମ ନଡ଼ା ନେଇପାରିବା, ଧାନ ନଡ଼ା ନେଇପାରିବା। ପ୍ରାୟ ଆମ ଓଡ଼ିଶାରେ ଧାନ ନଡ଼ା ଆଭେଲେବୁଲ୍ ହେଇଥାଏ। ତେଣୁକରି ଧାନ ନଡ଼ାକୁ ଆମେ 1.5 ଇଞ୍ଚରୁ 2 ଇଞ୍ଚ ମାପର କାଟିଥାଉ। 1.5 ଇଞ୍ଚରୁ 2 ଇଞ୍ଚ ମାପର କାଟିକି ତାକୁ ଗୋଟେ ମାନେ ଗୋଟେ ଜାଗା କରିକି ତାକୁ ଷ୍ଟେରିଲାଇଜ୍ କରିକି ବ୍ୟାଗ୍ ଭିତରେ ଭର୍ତ୍ତି କରୁ, ଯେଉଁଟା ହେଉଛି କ'ଣ ଆମର rice straw. Rice straw mainly ଏଇଟା ଆମ ଓଡ଼ିଶାରେ ରାଇସ୍ ଷ୍ଟ୍ର ଆଭେଲେବୁଲ୍ ହୁଏ, ହ୍ୱିଟ୍ ଷ୍ଟ୍ର ହୁଏନି, ତେଣୁକରି ରାଇସ୍ ଷ୍ଟ୍ର ଆମେ ନେଇଥାଉ। ହଁ, ଆମେ ତ ସବୁ ଯାକ ଦେଇଦେଲେ, ଟେମ୍ପରେଚର ଦେଇଦେଲେ, ହ୍ୟୁମିଡ଼ିଟି ଦେଇଦେଲେ, ଲାଇଟ୍ ଦେଇଦେଲେ, କେଉଁ ସିଜିନ୍ରେ ଚାଷ କରୁଛେ, ଫ୍ରୁଟିଂ ସାଇକେଲ କେତେ, ସବଷ୍ଟ୍ରେଟ୍ ଦେଲେ, ମେଥଡ଼ ଦେଲେ, ବ୍ୟାଗ୍ ମେଥଡ଼, ର୍ୟାକ୍ ମେଥଡ଼। ବର୍ତ୍ତମାନ ଆମର ପ୍ରଡ଼କ୍ସନ୍ କେତେ ଆସିବ? ଏ ପ୍ରଡ଼କ୍ସନ୍ ସାଇକେଲ ମୁଁ ଆପଣଙ୍କୁ ଗୋଟେ ବିସ୍ତୃତ ଭାବରେ ବୁଝାଉଛି, ସେଟା ଆପଣ ବୁଝି ନିଅନ୍ତୁ। ଏଇଟା ଲିଭଉଛି ବର୍ତ୍ତମାନ। ଏ ପ୍ରଡ଼କ୍ସନ୍ଟା କେତେ ଆସୁଛି, ସେଇଠି ଚାଷୀ ଭାଇମାନଙ୍କ ମନରେ ଗୋଟେ ଡାଉଟ୍ ଥାଏ, ଆମେ କେତେ ନଡ଼ା ନେବା, କେତେ ମଞ୍ଜି ଦେବା, ପ୍ରଡ଼କ୍ସନ୍ ଆମର କେତେ ଆସିବ। ତ ସାଧାରଣତଃ ଆମେ ଗୋଟେ ମେଥଡ଼ରେ କରାହେଇଛି, ଆମର ଗୋଟେ ଷ୍ଟାଣ୍ଡାର୍ଡ଼ ଜରି ଯଦି ଆମେ ନେବା, ସେ ଜରିର ସାଇଜ୍ କେତେ ହେଲା ନା 18 ଇଣ୍ଟୁ 28, 18 ଇଞ୍ଚ ଚଉଡ଼ା ଆଉ ତା'ର ଲମ୍ବ ହେଉଛି କେତେ? 28 ଇଞ୍ଚ। ତ ଯଦି ଷ୍ଟାଣ୍ଡାର୍ଡ଼ ଏଥିରେ ନେଉଛେ, ଏଥିରେ କେତେ ନଡ଼ା ରହିବ? ନଡ଼ାର ସାଇଜ୍ କେତେ ହେବ? 1ରୁ 1.5 ଇଞ୍ଚ। 1ରୁ 1.5 ଇଞ୍ଚ କଟା ନଡ଼ା ଆମେ ନେବା। ଯଦି କଟା ନଡ଼ା 1.5 ଇଞ୍ଚ ନେବା, କେତେ ନଡ଼ା ନେବା? ଦ୍ୱିତୀୟରେ ଗୋଟେ ପ୍ରଶ୍ନ ପଡ଼ୁଛି ନା 18 ବାଇ 28 ପଲିଥିନ୍ରେ ଆମେ ଆପ୍ରୋକ୍ସିମେଟ୍ 2 କେଜି ନଡ଼ା ନେଇପାରିବା। 2 କେଜି ଶୁଖିଲା ନଡ଼ା, ଶୁଖିଲା ନଡ଼ା ନେବା, ଭିଜା ନଡ଼ା ନୁହେଁ। 2 kg dry, 2 kg dry substrate, ଯେଉଁଟାକି ଆମେ କହୁଛେ rice straw. 2 KG dry substrate ବା ରାଇସ୍ ଷ୍ଟ୍ର। ଆମେ ଏଇଟା ଗୋଟେ ଟେକ୍ନିକାଲ୍ ନେମ୍, ସବଷ୍ଟ୍ରେଟ୍ ତାକୁ କହୁଛେ ରାଇସ୍ ଷ୍ଟ୍ରକୁ, ଯେଉଁଟା ରାଇସ୍ ଷ୍ଟ୍ର ହେଉ, ଆପଣଙ୍କର ହ୍ୱିଟ୍ ଷ୍ଟ୍ର ହେଉ, ତାକୁ ଆମେ ସବଷ୍ଟ୍ରେଟ୍ ବୋଲି କହିଥାଉ। ତ 2 କେଜି ଆମେ ଷ୍ଟ୍ର ନେଲେ, କଟା ଷ୍ଟ୍ର ନେଲେ, 2 କେଜି ଷ୍ଟ୍ର ଯଦି ନେଉଛେ, ଅମଳ କେତେ ପାଉଛେ? 2 କେଜି, 2 କେଜି କେତେ ଦିନରେ ହେଲା ନା ଅମଳ ସାଇକେଲଟାକୁ 60ରୁ 65 ଦିନ। ତ 60ରୁ 65 ଦିନ ପରେ ଆମେ କେତେ ଅମଳ ପାଉଛେ ନା ହାରାହାରି 2.5 କେଜିରୁ 3 କେଜି। କେତେ?
ନା 2 କେଜି ଆମେ କ'ଣ କଲେ ନା ନଡ଼ା ନେଲେ, ସେଥିରେ ଅମଳ କେତେ ପାଇଲେ ନା 2.5 KG two 3 KG। 2.5 KG to 3 KG production ପାଇଲେ କେତେ ନଡ଼ା ନେଇକି ନା 2 କେଜି ନଡ଼ା ନେଲେ। ବର୍ତ୍ତମାନ ଆମେ ଦେଖିଲେ ଏଇ ଯେଉଁ ପାରାମିଟର ସବୁ ଦେଖିଲେ, କେତେ ଟେମ୍ପରେଚର ଲାଗୁଛି, କେତେ ହ୍ୟୁମିଡ଼ିଟି, ଆଲୋକ କେତେ, କେଉଁ ସିଜନରେ ଚାଷ କରିବା, ଚାଷର ଅବଧି କେତେ, କେଉଁ ମେଥଡ଼ରେ କରିବା, ପ୍ରଡ଼କ୍ସନ୍ କେତେ ହେଲା। ଦର୍ଶକ ବନ୍ଧୁ, ଧିଙ୍ଗିରି ଛତୁ ଚାଷ କିପରି କରିବା, ତା ଷ୍ଟ୍ରକ୍ଚରର ଡିଜାଇନ୍ କିପରି ହେବ, ସେ ବିଷୟରେ ଆଲୋଚନା କରିବା। ଯେଉଁ ଛତୁ ଭାଇମାନେ ନୂଆକିରି ଛତୁ ଚାଷ କରୁଛନ୍ତି ଆଉ ପ୍ରଥମ କିରି ଏଇ ୱିଣ୍ଟର ସିଜନରେ ଧିଙ୍ଗିରି ଛତୁ ଚାଷ କରୁଛନ୍ତି, ସେମାନେ କନଫ୍ୟୁଜ୍ ହେଉଥିବେ ଯେ ଏ ଧିଙ୍ଗିରି ଛତୁ ଚାଷ କିପରି କରିବେ। ମୁଁ ଆପଣଙ୍କୁ ଆଜି ସରଳ ଭାଷାରେ ବୁଝେଇଦେବି ଯେ ଆମେ ବିଭିନ୍ନ ଉପାୟରେ କେମିତି ବିଭିନ୍ନ ମେଥଡ଼ରେ ଏଇ ଛତୁ ଚାଷ କରିବା, ବେସିକାଲି ଧିଙ୍ଗିରି ଛତୁ ଚାଷ। ଆପଣମାନେ ପ୍ରାୟ ଜାଣିଥିବେ, ନୂଆ ଚାଷୀମାନେ ଅଳ୍ପ ବହୁତ ଜାଣିଥିବେ, ପାଳ ଛତୁକୁ ଆମେ ର୍ୟାକ୍ ମେଥଡ଼ରେ କରୁ, ଯେଉଁଟାକି ଆମେ ଭାଡ଼ି ବୋଲି କହିଥାଉ। ତ ସେଇଭଳି ଆମେ ଯଦି ଧିଙ୍ଗିରି ଛତୁକୁ ନେବା, ତାହେଲେ ଧିଙ୍ଗିରି ଛତୁକୁ ଆମେ କିପରି ଚାଷ କରିବା? ତ ଏଇଟା ନୂଆ ଛତୁ ଚାଷୀ ପାଇଁ, ଛତୁ ଚାଷୀ ଭାଇଙ୍କମାନଙ୍କ ପାଇଁ ଗୋଟେ ବହୁତ ଉପାଦେୟ ଭିଡ଼ିଓଟି ହେବ। ଆଉ ପୁରୁଣା ଚାଷୀ ଭାଇମାନଙ୍କ ପାଇଁ ମଧ୍ୟ କିଛି ଟେକ୍ନିକାଲ ଜିନିଷ ଆ ଦେହରେ ଅଛି, କିପରି ଆମେ ଷ୍ଟ୍ରକ୍ଚର ଡିଜାଇନ୍ କରିବା ଆକୁରେଟ୍ ମେଥଡ଼, ସୋ that ଆମର ଫ୍ରୁଟିଂ ସାଇକେଲ ବି ଭଲ ହେବ, ଭଲ ଅମଳ ବି ଆସିବ, ଆଉ ପ୍ରପର୍ ଜାଗାରେ ପ୍ରପର୍ ବ୍ୟାଗ୍ର ଫିଟିଂ ଆମେ କରିକି ସ୍ପେସ୍କୁ ଆକୋମୋଡେଟ୍ କରିପାରିବା। ତ ଏ ଟେକ୍ନିକାଲ ଭିଡ଼ିଓ ଏହିପରି ଦେଖିବା ପାଇଁ ଶିଶିର ସ୍ମାର୍ଟ ଟପିକ୍ସକୁ ଲାଇକ୍ କରିଥାନ୍ତୁ, ୱାଚ୍ କରିଥାନ୍ତୁ, ସବସ୍କ୍ରାଇବ୍ କରିଥାନ୍ତୁ। ତ ଏବେ ଯିବା ଆମେ ବିଭିନ୍ନ ପ୍ରକାରରେ ବିଭିନ୍ନ ମେଥଡ଼ରେ ଯେଉଁ ଧିଙ୍ଗିରି ଛତୁ ଚାଷ କରୁଛେ, ତାକୁ ଗୋଟି ଗୋଟି କରି ଆଲୋଚନା କରିବା। ସାଧାରଣତଃ ଆମେ ଧିଙ୍ଗିରି ଛତୁ ଚାଷକୁ ଦୁଇ ଭେରାଇଟିରେ କରିଥାଉ। ଯେପରି ପାଳ ଛତୁକୁ ମୁଁ କହିଛି ବା ଭାଡ଼ିରେ କରୁ, ସେଇଭଳି ଧିଙ୍ଗିରି ଛତୁ ଚାଷକୁ ମଧ୍ୟ ଭାଡ଼ିରେ କରିପାରିବା, ଯେଉଁଟାକି ଆମେ ର୍ୟାକ୍ ବୋଲି କହିଥାଉ। ଆଉ ଗୋଟେ ମେଥଡ଼ ହେଉଛି କ'ଣ ନା ଆମେ ଶିକାରେ, ଆପଣମାନେ ଗାଁ ଗହଳିରେ ଦେଖିଥିବେ ଦହି ହାଣ୍ଡି ଯେମିତି ଶିକାରେ ଝୁଲାଯାଏ, ସେଇଭଳି ଗୋଟିଏ ଉପରେ ଗୋଟିଏ ବ୍ୟାଗ୍କୁ ଆମେ ଶିକାରେ ଝୁଲାଇ ମଧ୍ୟ ଧିଙ୍ଗିରି ଛତୁ ଚାଷ କରିପାରିବା। ତ ଏବେ ଯିବା ସେ ଶିକାରେ ହେଉ ବା ର୍ୟାକ୍ରେ ହେଉ, ତାର ଡିଜାଇନଟା କିପରି ହେବା ଦରକାର, ବ୍ୟାଗ୍ର ସାଇଜ୍ କେତେ ହେବା ଦରକାର, ବ୍ୟାଗ୍ ଟୁ ବ୍ୟାଗ୍ ଗ୍ୟାପ୍ କେତେ ହେବା ଦରକାର, ରୁମ୍ର ସାଇଜ୍ କେତେ ହେବା ଦରକାର, ସେଇ ବିଷୟରେ ଆଲୋଚନା କରିବା। ତ ଆମେ ପ୍ରଥମେ ଆଲୋଚନା କରିବା ଭାଡ଼ିର ଡିଜାଇନ୍ କିପରି କରିବା। ତ ଚାଲନ୍ତୁ ଦେଖିବା। ତ ଇଏ ଧିଙ୍ଗିରି ଛତୁ ଚାଷ ନିମନ୍ତେ ଷ୍ଟ୍ରକ୍ଚର କିପରି ହେବା ଦରକାର। ପ୍ରଥମ ମେଥଡ଼ଟି ହେଉଛି କ'ଣ ନା ଭାଡ଼ି ବା ତାକୁ ଆମେ କୁହନ୍ତି ର୍ୟାକ୍ ସିଷ୍ଟମ୍। ଦ୍ୱିତୀୟଟି ହେଉଛି କ'ଣ ନା ଆମର ଶିକା, ଯେଉଁ ଶିକା ବା ହ୍ୟାଙ୍ଗିଂ ମେଥଡ଼। ଏଇ ଦୁଇ ପ୍ରକାର ମେଥଡ଼ରେ ଆମେ ଧିଙ୍ଗିରି ଛତୁ ଚାଷ କରିପାରିବା, ଗୋଟେ ଭାଡ଼ି ବା ର୍ୟାକ୍, ଶିକା ବା ହ୍ୟାଙ୍ଗିଂ। ତ ଏବେ ଯିବା ଆମେ ଭାଡ଼ି ସିଷ୍ଟମକୁ। ଦେଖନ୍ତୁ, ମୁଁ ଷ୍ଟାଣ୍ଡାର୍ଡ଼ ଗୋଟେ ଭାଡ଼ିର ଡିଜାଇନ୍ କରୁଛି। ଯେମିତି ଆମେ ପାଳ ଛତୁରେ ଭାଡ଼ି କରୁଥିଲେ, ସେଇଭଳି ଧିଙ୍ଗିରି ଛତୁ ଚାଷ ନିମନ୍ତେ ଗୋଟେ ର୍ୟାକ୍ ତିଆରି କରୁଛି। ଦେଖନ୍ତୁ, ସପୋଜ୍ ଆପଣଙ୍କର ଫାର୍ମ ଏଇ ଟାଇପ୍ର ଅଛି ଆଉ ତା ଦେହରେ ମୁଁ ଭାଡ଼ି କରିବି, ମାନେ ର୍ୟାକ୍ କରିବି। ମନେ ରଖିଥାନ୍ତୁ ସଦାବେଳେ, ଯେମିତି ପାଳ ଛତୁରେ ତିନି ଥାକ ବିଶିଷ୍ଟ ହେଉଛି, ଆପଣ ହେଉଛି ତିନି ଲେୟାର ବିଶିଷ୍ଟ ଭାଡ଼ି କରୁଥିଲେ, ପାଳ ଧିଙ୍ଗିରି ଛତୁ ଚାଷରେ ଆପଣ 4 ଟୁ 5 ଲେୟାର ବିଶିଷ୍ଟ ଭାଡ଼ି କରିପାରିବେ। ମ୍ୟାକ୍ସିମମ୍ 4ରୁ 5 ଲେୟାର ବିଶିଷ୍ଟ ଭାଡ଼ି କରିପାରିବେ, କାରଣ ଏଇଟା ହେଉଛି କମ୍ ଜାଗା ନିଏ, ତେଣୁକରି 5 ଲେୟାର ବିଶିଷ୍ଟ କଲେ କିଛି ଅସୁବିଧା ନାହିଁ, କିନ୍ତୁ 5ରୁ ଅଧିକା କରିବେ ନାହିଁ। ତ ଦେଖନ୍ତୁ, ବର୍ତ୍ତମାନ ଆମର ଜାଗାର ଲେନ୍ଥ ହିସାବରେ ଆମେ ଯେଉଁ ଧିଙ୍ଗିରି ଛତୁ ଚାଷ ନିମନ୍ତେ ଯେଉଁ ଭାଡ଼ିଟା କରୁଛେ, ସେ ଭାଡ଼ିର ଲେନ୍ଥ ଆମର ଜାଗା ଉପରେ ଡିପେଣ୍ଡ କରେ, ଆମେ କେତେ ବଡ଼ ବି ନେଇପାରିବା। କିନ୍ତୁ ଚଉଡ଼ା ସଦାବେଳେ ରେଷ୍ଟ୍ରିକ୍ଟ କରିବେ 3 ଫୁଟରୁ 4 ଫୁଟ। କେତେ? 3 ଫୁଟ। ଦେଖନ୍ତୁ, ଏଇଟା ଯଦି ଗୋଟେ ଭାଡ଼ି ହେଲା, ତାହେଲେ ଆର ଆମର କେତେ ନା ଚଉଡ଼ାଟା କେତେ ହେବ? 3 ଟୁ 4 ଫିଟ୍, 3 ଫୁଟରୁ 4 ଫୁଟ ଆମେ ମ୍ୟାକ୍ସିମମ୍ ଏଇଟା ନେଇପାରିବା। ଆଉ ଭାଡ଼ିର ଲେନ୍ଥ କେତେ ନେଇପାରିବା ନା ଆମର ଜାଗା ହିସାବରେ ଭାଡ଼ିର ଲେନ୍ଥ ଆମେ କେତେ ବି ନେଇପାରିବା, ହେଲା, ଆଜ୍ ପର୍ ଆମର ଭାଡ଼ିର ଲେନ୍ଥ ହିସାବରେ। ଆଉ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 3ରୁ 4 ଫୁଟ ଆମେ ଚଉଡ଼ାଟା ନେଇପାରିବା।
ଏଇଟା ବର୍ତ୍ତମାନ ଗଲା ଆମର ଚଉଡ଼ା ଓ ଲେନ୍ଥରେ। ବର୍ତ୍ତମାନ ଆମର ମେନ୍ କଥା ହେଲା ଆମେ ଗୋଟେ ଭାଡ଼ି, ଏଇଟା ମୁଁ ଯେଉଁଟା କଥା କହୁଛି ଗୋଟେ ଭାଡ଼ିରେ ଗୋଟେ ଲେୟାର କଥା କହୁଛି, ଆପଣ ସେମିତି 5ଟା ଲେୟାର ବି କରିପାରିବେ। ମୁଁ ଗୋଟେ ଲେୟାର ସିଷ୍ଟମ୍ କଥା କହୁଛି। ଏଇ ଯେଉଁ ଗୋଟେ ଲେୟାର କଲେ ଦେଖନ୍ତୁ ଏଇଭଳିଆ ଆପଣ ତା ତଳେ ହେଉଛି ଭାଡ଼ିରେ ବାଉଁଶ, ଫାଳିକିଆ ବାଉଁଶ ଦେଉଛନ୍ତି, ବା ଆପଣ ଯଦି ଆଇରନ୍ ମେଥଡ଼ରେ କରୁଛନ୍ତି, ପରମାନେଣ୍ଟ ଜିନିଷ ଏମିତି କରୁଛନ୍ତି, ଏଇଟା ଆପଣ ଗୋଟେ ଭାଡ଼ି ହେଇଗଲା, ସରି, ଭାଡ଼ିର ଗୋଟେ ଲେୟାର ହେଇଗଲା, ସେ ଲେୟାରର ଲେନ୍ଥ ହେଇଗଲା ଆଉ ଚଉଡ଼ା ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା ନା ଆ ଭିତରେ ବର୍ତ୍ତମାନ ଭାଡ଼ି ସିଷ୍ଟମ୍ରେ କରୁଛେ ନା ବ୍ୟାଗ୍ ମେଥଡ଼ରେ, ଏଇଟା କ'ଣ କରିବା ନା ଏଇଠି ଗୋଟେ ଆମର ବ୍ୟାଗ୍ ରହିଲା, ଏଠି ଗୋଟେ ବ୍ୟାଗ୍ ରହିଲା। ମୁଁ ଏଇଟା ଲିଭେଇ ସାରିଲା ପରେ ଆପଣ କ୍ଲିଅରଲି ଦେଖାଯିବ। ଏଇଟା ଭଲ କି ବୁଝନ୍ତୁ, ପୁରା ସିମ୍ପଲ୍ ଭାଷାରେ ମୁଁ ବୁଝାଉଛି। ଦେଖନ୍ତୁ, ଏଇଠି ଗୋଟେ ବ୍ୟାଗ୍ ରହିଲା, ଏଠି ଗୋଟେ ବ୍ୟାଗ୍ ରହିଲା, ଏଠି ଗୋଟେ ବ୍ୟାଗ୍ ରହିଲା, ଏଠି ଗୋଟେ ବ୍ୟାଗ୍ ରହିଲା, ଇଏ ଗୋଟେ ବ୍ୟାଗ୍ ରହିଲା, ଇଏ ଗୋଟେ ବ୍ୟାଗ୍ ରହିଲା। ଆମେ ବର୍ତ୍ତମାନ ଯେଉଁ ଇଏଟା କରୁଛେ ସେଇଟା କ'ଣ ସବୁଯାକ ବ୍ୟାଗ୍ ମେଥଡ଼ରେ କରୁଛେ, ଯେଉଁଟାକି ଆମର ପଲିଥିନ୍ ସାଇଜ୍ ଗୋଟେ ମନେ ରଖିଥାନ୍ତୁ, ପଲିଥିନ୍ ସାଇଜ୍ କେତେ ହେବା ଦରକାର? 18 ବାଇ 28 ନେଇ ତ 40 ବାଇ 80। ମୁଁ ଦୁଇ ପ୍ରକାର ଲେଖିଦେଉଛି ଏଠି ଦେଖନ୍ତୁ କେତେ ନା 18 ଇଣ୍ଟୁ 28 ଅର୍ 40 ଇଣ୍ଟୁ 80, ଯେଉଁଟା ମାର୍କେଟରେ ଆପଣଙ୍କର ଆଭେଲେବୁଲ୍ ହେଉଛି ସେଇଟା ନେଇଯିବେ। 18 ବାଇ 28 ମାନେ ଚଉଡ଼ା 18 ଇଞ୍ଚ ଆଉ ଲମ୍ବ ହେଉଛି କେତେ? 28 ଇଞ୍ଚ। ଆପଣ ଯେଉଁଟା ସୁବିଧା ଆଭେଲେବୁଲ୍ ହେଉଛି ନିୟରେଷ୍ଟ ମାର୍କେଟରୁ ଆପଣ ସେଇଟା ନେଇପାରିବେ। ତ ସେଇ ହିସାବରେ ଆପଣ ନଡ଼ାର କ୍ୱାଣ୍ଟିଟି ବି ହିସାବ ମାନେ ହିସାବକୁ ନେବେ। ବର୍ତ୍ତମାନ ଦେଖିବା ଆମର ବ୍ୟାଗ୍ ହେଇଗଲା ସିନା, ପଲିଥିନ୍ ନେଇଗଲେ। ବର୍ତ୍ତମାନ ଏ ପଲିଥିନ୍ର ଚଉଡ଼ା ଯେ ହିସାବରେ ଆମେ ଗୋଟେ ର୍ୟାକ୍ରେ କେତେଟା, ଗୋଟେ ଲେୟାରରେ କେତେଟା ବେଡ଼୍ କେତେଟା ବ୍ୟାଗ୍ ପକାଇବା ସେଇଟା ଡିପେଣ୍ଡ କରେ। ମନେ ରଖିଥାନ୍ତୁ, ଗୋଟେ ବ୍ୟାଗ୍ରୁ ଆଉ ଗୋଟେ ବ୍ୟାଗ୍ର ଡିଷ୍ଟାନ୍ସ, ଏସବୁ ଟେକ୍ନିକାଲ ପଏଣ୍ଟ ମନେ ରଖିଥାନ୍ତୁ। ଗୋଟେ ବ୍ୟାଗ୍ରୁ ଆଉ ଗୋଟେ ବ୍ୟାଗ୍ର ଡିଷ୍ଟାନ୍ସ କେତେ ରହିଥିବା ଦରକାର? 1 ଫୁଟ। କେତେ ନା 1 ଫୁଟ। ଏ ବ୍ୟାଗ୍ରୁ ଏ ବ୍ୟାଗ୍ ମଧ୍ୟ କେତେ ନା 1 ଫୁଟ। ଇଏ ଭଳି ସେଇଭଳି ମଧ୍ୟ କେତେ ହେଲା ନା 1 ଫୁଟ। ମୁଁ କହିବି କାହିଁକି ଏଇଟା ହେଉଛି 1 ଫୁଟ। ବର୍ତ୍ତମାନ ଆପଣମାନଙ୍କର ପ୍ରଶ୍ନ ଆସିଥିବ କାହିଁକି ଆମେ 1 ଫୁଟ ନେବା। ଦେଖନ୍ତୁ, ବର୍ତ୍ତମାନ ଆମେ ଯେତେବେଳେ ଗୋଟେ ବ୍ୟାଗ୍ ମେଥଡ଼ରେ ଆମେ କରୁଛେ, ଏଇଟା ଗୋଟେ ଧିଙ୍ଗିରିର ବ୍ୟାଗ୍ ହେଇଗଲା, ବାନ୍ଧିଦେଲେ, ଆ ଭିତରେ ସବଷ୍ଟ୍ରେଟ୍ ଗୁଡ଼ା ଅଛି, ନଡ଼ା ଭର୍ତ୍ତି ହେଇଛି, ଆ ଭିତରେ ଆମେ ମଞ୍ଜି ଦେଲେ, ନଡ଼ା ଦେଲେ, ବର୍ତ୍ତମାନ ଆମର ବ୍ୟାଗ୍ ରେଡ଼ି ହେଇଗଲା। ତ ଆ ଭିତରେ ସବୁ କଣାମାନ ସବୁ କଲେ, ଛୋଟ ଛୋଟ ଛିଦ୍ର କଲେ ପେନସିଲ୍ ମାଧ୍ୟମରେ, ଏଠି ତଳେ କରିବା ଦରକାର ନାହିଁ। ଯେଉଁ କଣା ଗୁଡ଼ା କଲେ, ଯେତେବେଳେ ପିନ୍ ହେଡ଼୍ ସବୁ ଆସିବ, ପିନ୍ ହେଡ଼୍ ଧୀରେ ଧୀରେ ବଡ଼ ହେଇ କ'ଣ କରିବ? ଫ୍ରୁଟିଂ ହେବ। ସେ ଫ୍ରୁଟିଂ ପାଇଁ ବ୍ୟାଗ୍ର ଚାରିପଟ ସାଇଡ଼୍ରେ 6 ଇଞ୍ଚର ଗ୍ୟାପ୍ ଦେବେ, କାରଣ ଫ୍ରୁଟିଂ ମ୍ୟାକ୍ସିମମ୍ 6 ଇଞ୍ଚ ଭିତରେ ହେଇଥାଏ ପ୍ରାୟତଃ। ତ 6 ଇଞ୍ଚରୁ ଅଧିକା ଆପଣ ରଖିବେନି, 6 ଇଞ୍ଚରୁ କମ୍ ମଧ୍ୟ ରଖିବେନି। ତ 6 ଇଞ୍ଚ ରଖିଲେ ସଫିସିଏଣ୍ଟ। ତ ଯେତେ ଅଧିକା ରଖିବେ, ସରି, ଯେତେ ଅଧିକା ରଖିବେ ସେତେ ଭଲ, କିନ୍ତୁ 6 ଇଞ୍ଚରୁ କମ୍ କରିବେନି, କାରଣ ଆ ଭିତର ଦେଇ ଯେତେବେଳେ ଫ୍ରୁଟିଂ ଆସିବ, ଏ ମିନିମମ୍ ଗୋଟେ 6 ଇଞ୍ଚର ଜାଗା ନେବ। କେତେ ନା 6 ଇଞ୍ଚର ଗୋଟେ ଜାଗା ନେବ। ଏପଟ 6 ଇଞ୍ଚର ନେବ, ଏପଟ ମଧ୍ୟ 6 ଇଞ୍ଚର ନେବ। ସେଇ ହିସାବରେ କ'ଣ କରିବା ନା ଆମେ ଏପଟୁ 6 ଇଞ୍ଚର ଗ୍ୟାପ୍ ଦେଇଦେବା, ଏଠି 6 ଇଞ୍ଚର ଗ୍ୟାପ୍ ଦେଇଦେବା। ଆଉ ମଝିରେ ଦେଖନ୍ତୁ, ମଝିରେ ଏପଟ 6 ଇଞ୍ଚ, ସେପଟ 6 ଇଞ୍ଚ, ସେଥିପାଇଁ 6 ଇଞ୍ଚ ପ୍ଲସ୍ 6 ଇଞ୍ଚ ମାନେ 12 ଇଞ୍ଚ, ମାନେ 1 ଫୁଟ। ଏବେ ବୁଝିପାରିଲେ ଆପଣ? ଯଦି ଏ ବ୍ୟାଗ୍ର ଗୋଟେ ସାଇଡ଼୍ ମୁଁ 6 ଇଞ୍ଚ ଗ୍ୟାପ୍ ଦେଲି, କେତେ? 6 ଇଞ୍ଚ ଗ୍ୟାପ୍ ଦେଲି, ଏପଟେ ମଧ୍ୟ 6 ଇଞ୍ଚ ଗ୍ୟାପ୍ ଦେଲି, ତ 6 ଇଞ୍ଚ ପ୍ଲସ୍ 6 ଇଞ୍ଚ କେତେ ହେଲା ନା 1 ଫୁଟ। ଏ 1 ଫୁଟ ଆମର minimum bag to bag gap ଦେବାକୁ ପଡ଼ିବ, ତାହେଲେ ଯାଇକି ଫ୍ରୁଟିଂ ବ୍ୟାଗ୍, ଫ୍ରୁଟିଂ ସାଇକେଲ ଭଲ ହେବ। ଆମେ ଯଦି ତାଠୁ କମେଇ ଦେବା, ବ୍ୟାଗ୍ ଟୁ ବ୍ୟାଗ୍ ଯଦି ଡିଷ୍ଟାନ୍ସଟା କମେଇ ଦେବା, କ୍ଷତି କ'ଣ ହେବ ନା ଯେଉଁ ପିନ୍ ହେଡ଼୍ ବାହାରିଲା, ଯେଉଁ ଫ୍ରୁଟିଂ ଆସିଲା, ଏ ଫ୍ରୁଟିଂକୁ ସେ ଫ୍ରୁଟିଂ ମାଡ଼ ହେବ, ଫଳରେ ଫ୍ରୁଟିଂ ଭଲରେ ତାର ସ୍ପେସ୍ ପାଇବନି କି ଏୟାର ପାଇବନି, ଆଉ କ୍ଲମଜି ହେଇଯିବ। ତେଣୁ ଦୁଇ ଜଣଙ୍କ ମାଡ଼ ହେଇକି ଦୁଇ ଜଣ ଯାକ କେହି ବଢ଼ିବେନି, ଛତୁର ଗ୍ରୋଥ୍ ହେବ ନାହିଁ। ତ ସେ ଦୃଷ୍ଟିରୁ ଆପଣ ମିନିମମ୍ ଗ୍ୟାପ୍ 6 ଇଞ୍ଚ ଦେବେ, ମ୍ୟାକ୍ସିମମ୍ ଯେତେ ରଖିପାରିଲେ ଆପଣଙ୍କ ଜାଗା ହିସାବରେ। ତ ଏବେ ଆମେ ଜାଣିଲେ ବ୍ୟାଗ୍ ଟୁ ବ୍ୟାଗ୍ ଦେଲେ କେତେ ନା 1 ଫୁଟ, ଆଉ ଷ୍ଟାର୍ଟିଂରୁ ଗୋଟେ 6 ଇଞ୍ଚ ଗ୍ୟାପ୍ ଦେଲେ, ଯେଉଁଟାକି ଆମର ହେଉଛି ର୍ୟାକ୍ ସାଇଡ଼୍ରୁ ବ୍ୟାଗ୍ ଷ୍ଟାର୍ଟିଂ ବ୍ୟାଗ୍ ପର୍ଯ୍ୟନ୍ତ, ଏପଟେ ମଧ୍ୟ ସେମ୍ 6 ଇଞ୍ଚ ଗ୍ୟାପ୍ ଦେଲେ, କିନ୍ତୁ ବ୍ୟାଗ୍ ଟୁ ବ୍ୟାଗ୍ 1 ଫୁଟ ଦେଲେ। ଦ୍ୱିତୀୟ କଥା, ବର୍ତ୍ତମାନ ଆମର ଏ ଇଏ ହେଇଗଲା। ତ ଆପଣ ଧ୍ୟାନ ଦେବେ, ସାଧାରଣତଃ ଆମ ମାର୍କେଟରେ ଆଭେଲେବୁଲ୍ କେତେ? 18 ଇଞ୍ଚ ବାଇ 28 ଇଞ୍ଚ ମାର୍କେଟରେ ଇଜିଲି ଆଭେଲେବୁଲ୍ ହେଇଯାଏ।
ବାହାର ଦେଶମାନଙ୍କରେ କ'ଣ କରାଯାଏ? ବାହାର ଦେଶମାନଙ୍କରେ, ଆମ ଆଉଟସାଇଡ଼୍ ଓଡ଼ିଶା ଯେଉଁମାନେ କି ବାହାରେ ପ୍ରଫେସନାଲି ଧିଙ୍ଗିରି ଛତୁ ଚାଷ କରୁଛନ୍ତି, ସେମାନେ ବଡ଼ ବଡ଼ ବ୍ୟାଗରେ କରୁଛନ୍ତି। କେତେ? 40 ଇଞ୍ଚ ବାଇ 80 ଇଞ୍ଚ। କିନ୍ତୁ ଆମେ ଯଦି ଓଡ଼ିଶା କ୍ଲାଇମେଟ୍ରେ ତାକୁ ନେବା, ସେଇ ହିସାବରେ 40 ସେଣ୍ଟିମିଟର ବାଇ 80 ସେଣ୍ଟିମିଟର ମଧ୍ୟ ନେଇପାରିବା। କେତେ? 40 ସେଣ୍ଟିମିଟର ଇଣ୍ଟୁ 80 ସେଣ୍ଟିମିଟର, 40 ଇଞ୍ଚ ଇଣ୍ଟୁ 80। ସେଇଟା କ'ଣ ହେଉଛି, ଆମର ଆଉଟ୍ ଅଫ୍ ଷ୍ଟେଟ୍ରେ ଯେଉଁ ଓଡ଼ିଶା ବାହାରେ ଯେଉଁମାନେ ଚାଷ କରୁଛନ୍ତି, ବଡ଼ ବଡ଼ ଜମ୍ବୋ ବ୍ୟାଗ୍ରେ ସେମାନେ ଚାଷ କରୁଛନ୍ତି ଅଧିକା ଅମଳ ପାଇବା ପାଇଁ। ତ ସେଇ ଆମେ ଆମ ଫାର୍ମରେ ଏତେ ବଡ଼ ଛତୁ ବ୍ୟାଗ୍କୁ ନେଇ ଚାଷ କରିପାରିବାନି, କାରଣ ଆମ ସ୍ପେସ୍ କନଷ୍ଟ୍ରେଣ୍ଟ ବି ରହୁଛି। ତେଣୁକରି ମ୍ୟାକ୍ସିମମ୍ ଆମେ 18 ଇଞ୍ଚ ବାଇ 28 ଇଞ୍ଚରେ ନେଲେ ଭଲ। ଏ ବ୍ୟାଗ୍ଟା ମଧ୍ୟ ଉପଲବ୍ଧ। ଆଉ 40 ଇଞ୍ଚ ବାଇ 80 ଇଞ୍ଚ ଆମ ମାର୍କେଟରେ, ଓଡ଼ିଶା ମାର୍କେଟରେ ପ୍ରାୟତଃ ଇଜିଲି ଆଭେଲେବୁଲ୍ ହୁଏନି। 40 ସେଣ୍ଟିମିଟର ବାଇ 80 ସେଣ୍ଟିମିଟର ଆପଣ ଟ୍ରାଏ କରିପାରିବେ। ମନେ ରଖନ୍ତୁ, ଏଇ ଯେଉଁ ମେଥଡ଼ଟା, ଭାଡ଼ି ମେଥଡ଼ ମୁଁ ଆପଣଙ୍କୁ କହିଲି, ଏ ଭାଡ଼ି ମେଥଡ଼ରେ ସବୁଠୁ ଟେକ୍ନିକାଲ ପଏଣ୍ଟ ହେଉଛି କ'ଣ ନା ଗୋଟେ ବ୍ୟାଗ୍ ପାଇଁ ଆପଣ ହାରାହାରି 3 ସ୍କୋୟାର ଫୁଟ ଜାଗାର ଆବଶ୍ୟକତା ପଡ଼ିଥାଏ। କେତେ? ମୁଁ ଆକୁ ଲିଭଉଛି। ଆଭରେଜ ପର୍ ବ୍ୟାଗ୍ କେତେ ନା 3 ସ୍କୋୟାର ଫୁଟ। ଏଇ ଯେଉଁ ଆପଣ ଜରିଟା ନେଲେ, ଏ ପଲିଥିନ୍ର ଚଉଡ଼ା ଅଛି, ବ୍ୟାଗ୍ର ଚଉଡ଼ା ପ୍ଲସ୍ ସାଇଡ଼କୁ ଆମେ ଗ୍ୟାପ୍ ଦେଲେ, ଏ ସାଇଡ଼୍ରେ ଗ୍ୟାପ୍ ଦେଲେ ଫ୍ରୁଟିଂ ସାଇକେଲ ପାଇଁ, ତ ଟୋଟାଲ୍ ଡିଷ୍ଟାନ୍ସଟା କେତେ ନେବା ନା 3 to 4, 3 to 4 ନା 3 square foot, 3 square foot। ତ ଏଇଟା ଆପଣ ଗୋଟେ ଥମ୍ ରୁଲ୍ ରଖିଥିବେ, ଯେତେବେଳେ ଆପଣ ଭାଡ଼ି ମେଥଡ଼ରେ ବ୍ୟାଗ୍ ପକାଉଛନ୍ତି, ତ ପର୍ ବେଡ଼୍ ଆପଣଙ୍କୁ କେତେ ରହିଲା? 3 ସ୍କୋୟାର ଫୁଟ ଜାଗାର ଆବଶ୍ୟକତା ଅଛି। ତ ଏଇଠି ଆପଣମାନଙ୍କର ମନରେ ଆସିପାରେ, ସାର୍, ମୋର 1000 ସ୍କୋୟାର ଫୁଟ ଅଛି, ତ ମୁଁ କେତେଟା ବ୍ୟାଗ୍ ପକାଇ ପାରିବି? ତ 1000 ସ୍କୋୟାର ଫୁଟ ଗୋଟେ ବ୍ୟାଗ୍ ପ୍ରତି ଯଦି 3 ସ୍କୋୟାର ଫୁଟ ହେଲା, ତାହେଲେ 1000 ସ୍କୋୟାର ଫୁଟରେ, 1000 ବର୍ଗ ଫୁଟ ଜାଗାରେ କେତେଟା କରିପାରିବି? 1000 ବାଇ 3। ତ ଅବଭିୟସଲି ତ ଆମେ ଦେଖିବା କେତେ ରହୁଛି। ଗୋଟେ ବ୍ୟାଗ୍ ଯଦି 3 ସ୍କୋୟାର ଫୁଟ ହେଲା, ତାହେଲେ 1000 ସ୍କୋୟାର ଫୁଟ ଜାଗା ଅଛି ଆମର। ତ 1000 ସ୍କୋୟାର ଫୁଟ ଜାଗାରେ ଆମେ କେତେ କରିବା ନା 1000 ବାଇ 3, ମାନେ ଆପ୍ରୋକ୍ସିମେଟ୍ 333ଟି ବ୍ୟାଗ୍, 333ଟି ବ୍ୟାଗ୍ ଆମେ ରଖିପାରିବା। ତ ସେଇ ହିସାବରେ ଆପଣ ବ୍ୟାଗ୍କୁ ଆକୋମୋଡେଟ୍ କରିବେ ଆପଣଙ୍କ ଜାଗା ହିସାବରେ। ତ ଏବେ ଆମେ ଦେଖିଲେ ଭାଡ଼ି ସିଷ୍ଟମରେ କେମିତି ବେଡ଼୍ ପକାଉଛେ, ତାର କନଷ୍ଟ୍ରେଣ୍ଟ ସବୁ କ'ଣ ରହୁଛି ଆଉ ତାର କଣ୍ଡିସନ୍ ସବୁ କ'ଣ ରହୁଛି। ଏବେ ଆମେ ସେକେଣ୍ଡ କଣ୍ଡିସନକୁ ଯିବା, ଯେଉଁଟାକି ଆମେ ଶିକା ମାଧ୍ୟମରେ, ଯେଉଁଟାକି ହ୍ୟାଙ୍ଗିଂ ମେଥଡ଼ରେ। ଗାଁ ଗହଳିରେ ଦେଖୁଥିବେ ଆପଣ, ଦହି ହାଣ୍ଡି ଯେମିତି ଝୁଲାଯାଏ, ସେଇଭଳି ଶିକାରେ ମଧ୍ୟ ଆମେ ଏଇ ଧିଙ୍ଗିରି ଛତୁକୁ ବ୍ୟାଗ୍ ଗୁଡ଼ାକୁ ରଖିପାରିବା। ଦେଖନ୍ତୁ, ସିକା ମେଥଡ଼ କ'ଣ? ସିକା, ଯେଉଁଟାକି ଆମେ କହୁଛେ ହ୍ୟାଙ୍ଗିଂ ମେଥଡ଼। ହ୍ୟାଙ୍ଗିଂ ମେଥଡ଼ ଦେଖନ୍ତୁ, ଏଠି କହୁଛେ କ୍ଲାରିଟି ଦରକାର ବୁଝିବାର। ଆମେ ହ୍ୟାଙ୍ଗ କରୁଛେ, କେଉଁଥିରେ ହ୍ୟାଙ୍ଗ କରିବା? ବାଉଁଶରେ ହ୍ୟାଙ୍ଗ କରିବା। ରୁମ୍ ଭିତରେ ଆମେ ଯେଉଁ ଶିକା ମାଧ୍ୟମରେ ଯେଉଁ ଧିଙ୍ଗିରି ଛତୁ ବ୍ୟାଗକୁ ଝୁଲେଇବା, ସେଟା କେଉଁଥିରେ ଝୁଲେଇବା? ବାଉଁଶରେ ଝୁଲେଇବା। ମନେ ରଖିଥାନ୍ତୁ, ସପୋଜ ଏଇଟା ଆପଣଙ୍କର ଗୋଟେ ବାଉଁଶ ହେଲା। ଏ ବାଉଁଶରେ ଆମେ କ'ଣ କରିବା? ଶିକାଟାକୁ ଝୁଲେଇଲେ। ଇଏ ଆପଣଙ୍କର ହେଉଛି ବ୍ୟାଗ୍। ଇଏ ଏଗୁଡ଼ା ଯଦି ଗୋଟେ ଗୋଟେ ବ୍ୟାଗ୍ ହୁଏ, ଏଗୁଡ଼ା ଗୋଟେ ଗୋଟେ ବ୍ୟାଗ୍, ତ ଏଇଟା ହେଉଛି ବାଉଁଶ। ତ ଗୋଟେ ବାଉଁଶରେ ଆମେ କେତେଟା ଇଏ କରିବା? ମନେ ରଖିଥାନ୍ତୁ ଗୋଟେ ଥମ୍ ରୁଲ୍, ଗୋଟେ ବାଉଁଶରେ ଯଦି ଶିକା ରଖୁଛନ୍ତି, ତାହେଲେ ଗୋଟେ ଶିକାଠୁ ଆର ଶିକାର ଡିଷ୍ଟାନ୍ସ କେତେ ହେବା ଦରକାର? 2 ଫୁଟରୁ 2.5 ଫୁଟ। କେଉଁ ଡିଷ୍ଟାନ୍ସ? ଏଇଟା ଦେଖନ୍ତୁ, ଗୋଟେ ବାଉଁଶ ହେଲା, ବାଉଁଶରେ ଆମେ ଦୁଇଟା ଶିକା ରଖିଲେ, ଇଏ ଗୋଟେ ଶିକା, ଇଏ ଗୋଟେ ଶିକା। ଇଏ ଗୋଟେ ଶିକାରେ ପାଞ୍ଚ ଛଅଟି ଆମେ ଧିଙ୍ଗିରି ଛତୁ ବ୍ୟାଗ୍ ରଖିଛେ, ଏଥିରେ ମଧ୍ୟ ପାଞ୍ଚ ଛଅଟି ରଖିଛେ। ତ ଏ ଯେଉଁ ଦୁଇଟା ଶିକା ମଧ୍ୟରେ ଗ୍ୟାପ୍ କେତେ ହେବା ଦରକାର ନା 2 to 2.5 foot। କେତେ? 2ରୁ 2.5 ଫୁଟ। ଏଇ ଗ୍ୟାପ୍, ଗୋଟେ ଶିକାରୁ ଆଉ ଗୋଟେ ଶିକାର ଡିଷ୍ଟାନ୍ସ କେତେ ହେବା ଦରକାର? 2ରୁ 2.5 ଫୁଟ। ଆଉ ଗୋଟେ କଥା, ଆମେ ଏଇ ଡିଷ୍ଟାନ୍ସଟା ସିନା ରଖିଦେଲେ, ବର୍ତ୍ତମାନ ଏ ତଳକୁ ତଳ ତଳକୁ ତଳ ବ୍ୟାଗ୍ ରଖିଲେ, ଗୋଟେ ଶିକାରେ ମିନିମମ୍ ପାଞ୍ଚ ସାତଟି ଆମେ ବ୍ୟାଗ୍ ରଖିଲେ, ପ୍ରତି ବ୍ୟାଗ୍ରୁ ଆର ବ୍ୟାଗ୍ର ଡିଷ୍ଟାନ୍ସ କେତେ ରହିବା ଦରକାର? 1 ଫୁଟରୁ 1.5 ଫୁଟ। ମନେ ରଖିଥାନ୍ତୁ, କେତେ ନା 1 ଫୁଟରୁ 1.5 ଫୁଟ। କେଉଁଟା? ଏଇଟା ଗୋଟେ ବ୍ୟାଗ୍ ହେଲା, ଏଇଟା ଗୋଟେ ବ୍ୟାଗ୍। ତ ଆ ଭିତରେ ଯେଉଁ ଡିଷ୍ଟାନ୍ସଟା ରହିଲା କେତେ?
1 to 1.5 foot। ଏଇଟା ସେମିତି ଏ ବ୍ୟାଗ୍ ମଧ୍ୟରେ ସେତିକି, ଏ ବ୍ୟାଗରୁ ଏ ବ୍ୟାଗ୍ ମଧ୍ୟରେ ସେତିକି, ଏ ବ୍ୟାଗରୁ ଏ ବ୍ୟାଗ୍ ମଧ୍ୟରେ ସେତିକି। ତ 1 to 1.5 foot। ତ ଷ୍ଟାଣ୍ଡାର୍ଡ଼ ରୁଲ୍ କ'ଣ ହେଉଛି? ଯଦି ଦୁଇଟା ଶିକା ଗୋଟେ ବାଉଁଶରେ ଲଗାଉଛେ, ତାହେଲେ ବାଉଁଶ ଗୋଟେ ଶିକାରୁ ଆର ଶିକାର ଡିଷ୍ଟାନ୍ସ 2ରୁ 2.5 ଫୁଟ ରହିବା ଦରକାର। ଗୋଟେ ଶିକାରେ ପାଞ୍ଚ ଛଅଟି ବ୍ୟାଗ୍ ରହୁଛି, ତ ଗୋଟେ ଶିକାର ଗୋଟେ ବ୍ୟାଗ୍ରୁ ଆର ବ୍ୟାଗ୍ କେତେ ଡିଷ୍ଟାନ୍ସ? 1ରୁ 1.5 ଫୁଟ ଗ୍ୟାପ୍ ରହିବା କଥା। ତ ଏଇଟା ଗଲା ଗୋଟେ ବାଉଁଶରେ ଆମେ କେତେଟା ଶିକା ଝୁଲଉଛେ। ଆପଣମାନଙ୍କ ମନରେ ପ୍ରଶ୍ନ ଆସିପାରେ ଯେ ସାର୍, ଗୋଟେ ରୁମ୍ ଭିତରେ ମୁଁ ବିଭିନ୍ନ କେତେଟା ବାଉଁଶ ପକେଇଛି, 10, 12, 15, ଆମେ କେତେଟା ବି ମୋ ଜାଗା ହିସାବରେ ବାଉଁଶ ପକେଇଛି। ତ ଗୋଟେ ବାଉଁଶରେ କେତେଟା ଶିକା ଅଛି, ଆର ଗୋଟେ ବାଉଁଶରେ ବି କେତେଟା ଶିକା ଥାଇପାରେ। ତ ଗୋଟେ ବାଉଁଶଠୁ ଆର ବାଉଁଶର ଡିଷ୍ଟାନ୍ସ କେତେ ହେବା ଦରକାର? ମନେ ରଖିଥାନ୍ତୁ ଗୋଟେ ଥମ୍ ରୁଲ୍, ଗୋଟେ ବାଉଁଶଠୁ ଆର ଗୋଟେ ବାଉଁଶର ଡିଷ୍ଟାନ୍ସ ମିନିମମ୍ 3 ଫୁଟରୁ 4 ଫୁଟ ହେବା ଦରକାର। କ'ଣ ଦେଖନ୍ତୁ, ଇଏ ଗୋଟେ ବାଉଁଶ ରହିଲା, ଇଏ ଗୋଟେ ବାଉଁଶରେ ଗୋଟେ ଶିକା ରହିଲା। ସେମିତି ଇଏ ଗୋଟେ ବାଉଁଶରେ ଶିକା ରହିଲା। ସେମିତି ଆଉ ଗୋଟେ ବାଉଁଶ ଅଛି ମୋର, ଏଥିରେ ମଧ୍ୟ ଶିକା ଅଛି, ଏଥିରେ ମଧ୍ୟ ଶିକା ଅଛି। ତ ଏ ଯେଉଁ ବାଉଁଶଟା ରହିଲା, ଏ ବାଉଁଶ ଆଉ ଏ ବାଉଁଶ ଭିତରେ ଡିଷ୍ଟାନ୍ସଟା କେତେ ରହିଲା? 3 to 4 feet minimum। ଗୋଟେ ବାଉଁଶଠୁ ଆଉ ଗୋଟେ ବାଉଁଶ, ଗୋଟେ ବାଉଁଶରେ କେତେଟା ଶିକା ରଖିଛନ୍ତି, ଆର ବାଉଁଶରେ କେତେଟା ଶିକା ରଖିଛନ୍ତି, ତ ଗୋଟେ ବାଉଁଶଠୁ ଆର ବାଉଁଶର ଡିଷ୍ଟାନ୍ସ 3ରୁ 4 ଫୁଟ ମିନିମମ୍ ହେବା ଦରକାର। ତ ଏଇଠି ଆମେ ତିନିଟା ଜିନିଷ ପାଇଲେ: ବାଉଁଶଠୁ ବାଉଁଶର ଡିଷ୍ଟାନ୍ସ 3 ଫୁଟରୁ 4 ଫୁଟ, ଗୋଟେ ଶିକାରୁ ଆର ଶିକାର ଡିଷ୍ଟାନ୍ସ 2ରୁ 2.5 ଫୁଟ, ଗୋଟେ ଶିକାର ଗୋଟେ ବ୍ୟାଗରୁ ଆର ଗୋଟେ ବ୍ୟାଗକୁ ଡିଷ୍ଟାନ୍ସ କେତେ ନା 1 ଫୁଟରୁ 1.5 ଫୁଟ ହେବା ଦରକାର। ତ ଆଶା କରୁଛି ଆମେ ଯେଉଁ ଧିଙ୍ଗିରି ଛତୁ ପାଇଁ ଯେଉଁ ଷ୍ଟ୍ରକ୍ଚରଟା ଆମେ ଷ୍ଟ୍ରକ୍ଚର ଡିଜାଇନ୍ କଲେ, ପ୍ରାୟତଃ ଭଲ ଭାବରେ ଆପଣମାନେ ବୁଝିପାରିଥିବେ ଆଉ ମୋର କନସେପ୍ଟଟା ଆପଣଙ୍କ ପାଖରେ ପହଞ୍ଚି ପାରିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ହଁ, କମେଣ୍ଟ ବକ୍ସକୁ ଯାଇ କମେଣ୍ଟ ଲେଖିବାକୁ ଭୁଲନ୍ତୁ ନାହିଁ, କାରଣ ଆପଣମାନଙ୍କର କମେଣ୍ଟ ପାଇଁ ମୁଁ ଉତ୍ସାହିତ ହେଉଛି ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ। ହଁ, ଯଦି ଆପଣମାନେ ମୋ ନୋଟିଫିକେସନ୍ ବେଲ୍ଟା ଅନ୍ କରିନାହାନ୍ତି, ତାହେଲେ ଅନ୍ କରିଦିଅନ୍ତୁ, ଫଳରେ ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ୱେଟ୍ କରିଥାନ୍ତୁ ମୋ ନେକ୍ସଟ ଭିଡ଼ିଓ ପାଇଁ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।